ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ ପୁରା ଗାଧେଇକିନି ମୁଣ୍ଡ ଧୋଇ ପଳେଇ ଆସିଲି, କାରଣ ଆଜି ହେଉଛି ବାଟ ଓଷା। ଗାଁରେ ମୁଁ ଏଥର ବାଟ ଓଷା କରୁଛି। ତ ଦେଖିବେ ସନ୍ଧ୍ୟାକୁ ବାଟ ଓଷା କେମିତି କ'ଣ ହେଉଛି। ଆଉ ଆଜି ବି ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ପଡ଼ିଛି, ତ ଧନୁ ମୁହାଁ ବି ଭୋଗ ହେବ। ତ ମୁଁ ଏବେ ଯାଉଛି ଫ୍ରେଶ୍ ହେଇଯାଏ, ତାପରେ ମୁଁ ମୁଣ୍ଡଟାକୁ ଯାଇକି ଟିକେ ଖରାରେ ଶୁଖେଇବି, କାରଣ ମୋତେ ଏତେ ଶୀତ ହେଉଛି ଯେ। ଆଉ ମୁଣ୍ଡଟା ଖରାରେ ଶୁଖେଇ ସାରିଲା ପରେ ତାପରେ ଯାଇ ଠାକୁର ପୂଜା କରିବି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖିଦେଲି।
ରୁବି, ଆମର ଆଜି କ'ଣ ହଉଛି?
ଆଜି ବାଟ ଓଷା।
ମୁଣ୍ଡ ଧୁଆ ହେଇଛି, କେନ୍ତା ଲାଗୁଛି?
ଏ ମୁଣ୍ଡ ଧୁଆ ହେଇଛି, ବନ୍ଧା ହେଇଛି।
କେନ୍ତା ଲାଗୁଛି ଥଣ୍ଡାରେ?
ପୁରା ବରଫ ପାଲଟିଗଲା ମୁଣ୍ଡ।
ପୁରା ବରଫ, ଶୀତ ପୁରା ବହୁତ ଜୋରରେ ହଉଛି। ପାଣି ଫାଣି ପିଇଲ?
କିଛି ପିଆ ହେଇନି, ଉପାସ ଉପାସ। ମୁଁ ତ ସେଇଭଳିଆ ମଗେଇଦବା।
ଦେଖନ୍ତୁ, ମୁଁ ଆସି ବସିଯାଇଛି ଏଠି ଠାକୁର ପୂଜା କରିବା ପାଇଁ। ତ ଆଜି ଯେହେତୁ ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତିରେ ମୁଁ ଠାକୁରଙ୍କୁ ଏଇଠି ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇକିନି ବସ ପୂଜା କରିନି। ଏଠି ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇଦେଇଛି। ଏଇଠି ଦେଖନ୍ତୁ, ରହିଲା ମୋର ଧନୁ ମୁହାଁ, ସେଇଟାକୁ ଭୋଗ କରିବି। ଆଉ ଆଜି ଖାସ୍ କରିକି ଯେଉଁଟା ହୁଏ, ମାନେ ଖଳାରେ ଧାନ ବସେ ଆଉ ଯେଉଁ ମେରି ହୁଏ, ତ ସେଇଟା ମୁଁ ଆଜି କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଏଇଠୁ ପୂଜା ସାରିଲା ପରେ ଯିବି ସେଇଠି ପୂଜା କରିବି। ଏଇଠି ଚିତା ଦିଆହେବ, ମୁଁ ଚିତା ଝୋଟି ଚିତା ଦିଆହେବ, ତ ସେଇଟା ସେଇଠି କରିବି। ଝୋଟି ଚିତା ପକାଇ ସାରିଲା ପରେ ଯାଇକି କରିବି। ଏଇଠି ଫାଷ୍ଟ ପୂଜା କରିଦିଏ। ଦେଖନ୍ତୁ, ଏଇଠି ମୋର ରହିଲା ମୁହାଁ। ଏଇଟାକୁ ମୁଁ କିଣିକି ମାର୍କେଟରୁ ନେଇ ଆସିଥିଲି ପୂର୍ବରୁ। ଏଇଟା ଆଉ କଦଳୀ, ଏଇଟା ମୁଁ ଏବେ ଭୋଗ କରିବି। ଏଇଟା ହେଲା ଧନୁ ମୁହାଁ। ଏଇଟା ଧନୁ ସଂକ୍ରାନ୍ତିରେ ପୂଜା କରାଯାଏ, ତ ଏଇଟାକୁ ମୁଁ ଭୋଗ କରିବି। ଆଗେ ଯାଉଛି ଧୂପ, ଦୀପ ଆଉ ଝୁଣାଟା ଦେଇଦିଏ, ତାପରେ ଭୋଗ ଲଗେଇବା ଠାକୁରଙ୍କ ପାଖରେ। ଏଇଠି ରହିଲା ମୋର ଧନୁ ମୁହାଁ। ଏଇଟା ମୁଁ ଏବେ ଧରିକି ବସିଛି ପୂଜା କରିବି ବୋଲି ଠାକୁରଙ୍କ ପାଖରେ। ତ ଏଇଠି ମୁଁ ଭୋଗ ଲଗେଇ ଦେଇଛି, ଖାଲି ପାଣି ଛଡ଼େଇବି ଠାକୁରଙ୍କ ପାଖରେ। ଠାକୁରଙ୍କୁ ଧୂପ, ଦୀପ, ଝୁଣା ଏଇଠି ସବୁ ଦେଇ ସାରିଲିଣି। ଆଉ ଫୁଲ, ଚନ୍ଦନ, ସିନ୍ଦୁର ସବୁ ଲଗେଇ ଦେଇଛି ଠାକୁରଙ୍କୁ ପୋଛାପୋଛି କରିକି ଗଙ୍ଗା ଜଳରେ। ଦେଖନ୍ତୁ, ଆଉ ଫୁଲର ଏବେ ବହୁତ ଅଭାବ, କାରଣ ଫୁଲ ଏତେ ନାହିଁ, ଗୋଟେ ଗୋଟେ ଫୁଲ ହେଉଛି, ସେଇଥିରେ ମୁଁ ସେମିତି ଗୋଟେ ଗୋଟେ ଫୁଲ ଦେଇ ପୂଜା କରିଦେଇଛି। ଏଇଠି ରହିଲେ ମୋର ଆଣ୍ଠୁଆ ଗୋପାଳ ବାବା। ଏଠି ଖାଲି ଭୋଗ ବାଢ଼ିଛି, ଏବେ ମୁଁ ପାଣି ବୁଲେଇବି ଠାକୁରଙ୍କ ପାଖରେ। ଏଇଠି ମୁଁ ଆସିଗଲି ଖଳାକୁ। ଆମର ଏଇଠି ଖଳା, ତ ଏଇଠି ମେରି ବନ୍ଧା ହେଇଛି ନା କ'ଣ କୁହନ୍ତି, ଏମିତି ମେରି କରାଯାଇଛି। ତ ଏଇଠି ଧାନ ଗୋଟେ ଖାଲି ବିଡ଼ା ଆସିଛି। ତ ଆଜି ଯେହେତୁ ଧନୁ ସଂକ୍ରାନ୍ତି, ପୂଜା କରାଯିବ, ତ ସେଥିଲାଗି ଧାନ ଗୋଟେ ଖାଲି ବିଡ଼ାଟା ଆସିଛି, ଏଇଟା ପୂଜା କରାହେବ। ମୁଁ ଏବେ ଆସିଛି ଏଇଠି ଚିତା ପକେଇବି।
ଦେଖନ୍ତୁ, ପିଠଉଟା ଧରିକି ଆସିଛି, ଚାଉଳ ବଟାଟା। ତ ଏଇଟାକୁ ଏବେ ଚିତା ପକେଇବି। ଚିତା ପକେଇ ଏଇଠି ଧନୁ ମୁହାଁ ଆଜି ଭୋଗ କରାଯାଏ ଖଳାରେ। ତ ଏଇଟାକୁ ଆଜି ମୁଁ ଭୋଗ କରିବି ଏଇଠି। ଦେଖନ୍ତୁ, ଏଇଟା ସଫା କରାହେଇଯାଇଛି। ଏଇଠି ଆମର ଗଦା, ଧାନ ଗଦା ରୁହେ ଏଠି। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ମୁଁ ଚିତା ପକେଇକି ଏଇଠି ଭୋଗଟା, ମୁହାଁଟା ଆଣିକି ଭୋଗ କରିବି। ଭୋଗ ଲଗେଇ ସାରିବି, ତାପରେ ରୋଷେଇ। ପାଟିରେ କହୁନ, ହାଇ କରିଦିଅ। ଆଉ ତମ ସାଙ୍ଗରେ ମୋର ହବ ନା? ଆଁ, ତମ ସାଙ୍ଗରେ ମୋର ହବ ବାହାଘର? ହବ? ପୁରା ରାଜି ବାହା ହେବା ପାଇଁ। ମନ ଯାଉଛି ମୁଁ ତମର। ଆଁ, ଅନଉଛି ମୁହଁକୁ। ଇଏ ଗୋଟେ କୁନି ନାତିଟେ, ପୁତୁରା ବୋଉଙ୍କର ପୁତୁରା, ସାନ ପୁତୁରା ବୋଉଙ୍କର ପୁତୁରା। ଆଉ କ'ଣ ଖାଇଛ? ରହୁନ, ଆଁ, ରହୁନ ମୋ ପାଖରେ। ମୁଁ ଏକା ଶୋଉଛି, ମୋତେ ଡର ଲାଗୁଛି, ମୋ ପାଖରେ ଶୋଇବ। ଓହୋ, କି ଲାଜ, କି ଲାଜ! ଟିକେ ମୁହଁ ଦେଖାଅ, ଦେଖାଅ ଟିକେ। ତମକୁ ସମସ୍ତେ ଦେଖିବେ ପରା, ମୁହଁ ଦେଖାଅ। ଦେଖିବ ଯାଇ ଭିଡ଼ିଓ ହେଲା। ଏଇଠି ରହିଲା ସାରିଆ, ସାନ ପୁତୁରା ବୋଉ। ଏବେ ହେଇଗଲା ମୋର ଚିତା ପକା କମ୍ପ୍ଲିଟ୍। ଟିକେ ଓଦା ଅଛି ତ, ଲିପା ହେଇଥିଲା ଯେହେତୁ ଟିକେ ଓଦା ଅଛି, ଚିତା ପକେଇବାକୁ ଟିକେ ଡିଫିକଲ୍ଟ ହୋଇଯାଉଛି, ତ ପକେଇ ହେଉନି। ପକେଇଲା ବେଳକୁ ଇଆଡ଼େ ସିଆଡ଼େ ପଳେଇ ଯାଉଛି ମାଟିରେ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ମେରି ପାଖରେ ଆସି ଭୋଗ, ଧନୁ ମୁହାଁ ଭୋଗ କରିବା। ହେଇଗଲା ମୋର ମେରି ପୂଜା।
ଦେଖନ୍ତୁ, ଖୁଡ଼ି ଆମର ତଳେ ଲଗାଇଥିଲେ ଗେଣ୍ଡୁ ଗଛ, ସେଇଟା ଭଲ ହେଲାନି। ସେଥିପାଇଁ ସେ ଆଣିକିନି କୁଣ୍ଡରେ ଲଗାଉଛନ୍ତି। କୁଣ୍ଡରେ ମାଟି ଦେଇଛନ୍ତି, ତାପରେ ପରିବା ପତ୍ର ଚୋପା ସବୁ ଦେଇଛନ୍ତି, ତା ଉପରେ ପୁଣି ମାଟି ଦେବେ। ଗଛ ଚାରା ହେବ, ଭଲ ଫୁଲ ଫୁଟିବ। ସେଥିପାଇଁ ଖୁଡ଼ି ଆମର ଏସବୁ କରୁଛନ୍ତି।
ଫୁଲ ଫୁଟିଲେ ତମେ ଛିଡ଼େଇ ନେବ, ଠାକୁର ପୂଜା କରିବ ଆଉ।
ଆଜ୍ଞା, ଠିକ୍ ଅଛି।
ଏଠି ମୋର ଲଗା ହେଇଗଲା ବ୍ରହ୍ମକମଳ ଗଛ। ଏଇଟା ବହୁତ ଦିନରୁ ଆସିଥିଲା, ଲଗା ହବ ହବ ବୋଲି ହେଇପାରୁନଥିଲା। ଆଜି ଟାଇମ୍ ହେଲା ଫାଇନାଲି ଲଗେଇବା ପାଇଁ।
ଫାଇନାଲ୍ ଆମର କମ୍ପ୍ଲିଟ୍ କଲେ।
ଗୋଟେ ଗେଣ୍ଡୁ ଗଛ ଆଣି ଲଗେଇଦବା। ଆଉ ଖାଲି କୁଣ୍ଡ ଆଣିଲେ ଆଉ ମାଟି।
ଦେଖ।
ଚାଲୁ ଆଉ ଗୋଟେ ନୂଆ।
ମୁଁ କହୁଛି ମୋର ଯୋଉ ତାକୁ ଡିଲେଟ୍ କରିଦେଇଛି ବୋଲି ଆସୁନି।
ନା, ଆଉ ବାହାର ଚଲଉନି, ମୋଟା ହେଇଗଲା।
ମଝିକି ଆସିଲାଣି। ଗେଣ୍ଡୁ ଗୋଲାପ ଫୁଲ ଗଛ ଆଣିଲେ ଲଗଉନାହାନ୍ତି ସେଇଠି।